ତେବେ ଏହାରି ଭିତରେ ଗାନ୍ଧୀ ମାର୍ଗରେ
ଝରିଆ, ବନ୍ଦରିଆ, ଝାଡ଼, ବାହୁଟି, ପଇସାମାଲି, ପାନପତର, କାନଫୁଲ, ନାକବୁଦା ଗୁଡ଼ିକ ବ୍ୟବହାର କରି ନିଜକୁ ସୁନ୍ଦର ଭାବରେ ସଜ୍ଜିତ କରି ନୃତ୍ୟ କରିଥାନ୍ତି।
ଆଜି 70ତମ ଗଣତନ୍ତ୍ର ଦିବସ ପାଳନ କରାଯାଇଛି। ପତାକା ଉତ୍ତୋଳନ କରିଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ।
ଏହି ନୃତ୍ୟକୁ ଯେ କୌଣସି ସମୟରେ ପରିବେଷଣ କରାଯାଇପାରେ, କିନ୍ତୁ ଖାସ କରି ଆମୋଦ ପ୍ରମୋଦ ସମୟରେ, ବିବାହ ଉତ୍ସବରେ, ବିଭିନ୍ନ ଯାତ୍ରା ଗୁଡ଼ିକରେ ଦେଖାଯାଇଥାଏ।
ବଡ଼ କଥା ହେଉଛି, ଏହି ଆୟୋଜନର ଅନେକ ଯେଉଁ ଓଡ଼ିଶାର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଓଡ଼ିଶାର ଯେଉଁ ସଂସ୍କୃତି ପରମ୍ପରା ତାର ଝଲକ ଦେଖିବାକୁ ମିଳିଥିଲା ଗାନ୍ଧୀ ମାର୍ଗରେ।
ଗୁରୁ ଶ୍ରୀ ଶଙ୍କର ପ୍ରସାଦ ବେହେରାଙ୍କର ମାର୍ଗଦର୍ଶନରେ ସଙ୍ଗୀତ ସାଧନା ଲୋଇସିଂହା ବଲାଙ୍ଗୀର କଳାକାରମାନେ ପରିବେଷଣ କଲେ ରସେରକଲି। ଏବଂ ତାପରେ ପରେ ବାଲେଶ୍ୱର ନୀଳଗିରି ବ୍ଲକର ଭୂମିଜ ସମ୍ପ୍ରଦାୟର ଏକ ପାରମ୍ପରିକ ଲୋକନୃତ୍ୟ ଶାଳବଣୀ ଭୂମିଜ ଆଦିବାସୀ ନୃତ୍ୟ ମଣ୍ଡଳୀ ନୀଳଗିରି ବାଲେଶ୍ୱର ପରିବେଷଣ କରୁଛନ୍ତି ଭୂମିଜ କରମ ନୃତ୍ୟ। ଆଷାଢ଼ ମାସରେ ରଥଯାତ୍ରା ପଡ଼ିଥାଏ। ସେଇ ରଥରେ ତିନି ଠାକୁର ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ବସିଥାନ୍ତି ଏବଂ ତାଙ୍କ ଉଦ୍ଦେଶ୍ୟରେ ସେମାନେ ଏହି ନୃତ୍ୟ ପରିବେଷଣ କରିଥାନ୍ତି। ଏବଂ ସେହିଭଳି ଭାଦ୍ରବ ମାସରେ ପଡ଼ିଥାଏ ବଡ଼ ଏକାଦଶୀ କରମ ପୂଜା। କରମ ପୂଜା ବେଳେ ମଧ୍ୟ ଏଇ ତିନି ଠାକୁରଙ୍କୁ ସ୍ମରଣ କରି ଭୂମିଜ କଳାକାରମାନେ ଗୀତଟିକୁ ଗାଇଥାନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ସେମାନେ କୌଣସି ସଙ୍ଗୀତକୁ, ରେକର୍ଡ କରାଯାଇଥିବା ସଙ୍ଗୀତକୁ ବ୍ୟବହାର କରିନଥାନ୍ତି ଏବଂ ନିଜେ ଗାଇବା ସହ ନୃତ୍ୟ ପ୍ରଦର୍ଶନ କରିଥାନ୍ତି। ଏଥିରେ ଭୂମିଜ ସମ୍ପ୍ରଦାୟର ଚଳ।